Participation in the debate competition. We try to speak. କି ସୁନ୍ଦର ବକ୍ତୃତା ତାକୁ ସବୁ କ'ଣ କଳିକା ପଢ଼ି। ଜୟଦେବ ସିଠ, ସେବାନିବୃତ୍ତ ଏବଂ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଜଣେ ଶିକ୍ଷକ। ଆଜି ସୌଭାଗ୍ୟର ଦିବସ, ଏକ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ମୁଁ ଅତିଥି ଭାବେ ଯୋଗ ଦେଇଥିଲି। ସାଇପ୍ରିୟା ନଗରର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଯେଉଁ ପିଲାମାନଙ୍କୁ ନେଇକରି ଶିଶୁ ଦିବସ ଉପଲକ୍ଷେ ଯେଉଁ ବକ୍ତୃତା ପ୍ରତିଯୋଗିତା ହେଇଥିଲା, ସେଠି ମୋତେ ଦାୟିତ୍ୱ ତୁଲାଇବାକୁ ପଡ଼ିଥିଲା ଜଣେ ମୁଖ୍ୟ ଅତିଥି ଭାବରେ। ପିଲାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ତା ପୂର୍ବରୁ ସୂଚନା ଥିଲା ଶିଶୁ ଦିବସ, ତାଙ୍କର ଅଧିକାର ଏବଂ ଜାତି ସମ୍ବନ୍ଧରେ ଏବଂ ଦେଶ ସମ୍ବନ୍ଧରେ ପିଲାମାନଙ୍କୁ କୁହାକୁ କହିଥିଲା। ପିଲାମାନେ ଅତି ସୁନ୍ଦର ଭାବେ ତାଙ୍କର ବକ୍ତୃତା ପରିବେଷଣ କଲେ। ପରିବେଷଣ ସମୟରେ ବହୁତ ଶାନ୍ତି ଶୃଙ୍ଖଳା ଥିଲା। ଜଜ୍ ଆମର ପାଖରେ ଥିଲେ ମହେଶ୍ୱତା ପାଣିଗ୍ରାହୀ, ଆଉ ପାଖରେ ଥିଲେ ଆମର ଦୟାନିଧି ଖାଡ଼ଙ୍ଗା ସାର୍। ଆଉ ସେମାନଙ୍କୁ ନେଇକରି ଆମର କାର୍ଯ୍ୟକ୍ରମ ଆଗେଇ ନେଇଥିଲୁ। ପିଲାମାନେ ଯେତେବେଳେ ବକ୍ତୃତା ଦେଉଥିଲେ, ତାଙ୍କର ଇଣ୍ଟ୍ରୋଡକ୍ସନ୍, ଟପିକ୍ ଏବଂ କନକ୍ଲୁଜନ୍ ବହୁତ ସୁନ୍ଦର ଥିଲା। ପିଲାମାନେ ବହୁତ ଭଲ କହୁଥିଲେ, ଓଡ଼ିଆରେ କହୁଥିଲେ, ଇଂଲିଶରେ ମଧ୍ୟ କହୁଥିଲେ। ଆଉ ଶେଷରେ ପିଲାମାନଙ୍କୁ ଜଷ୍ଟ ବକ୍ତୃତା ପରେ ପିଲାଙ୍କର ସବୁ ଆକଳନ କରାଯାଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏବଂ ସମସ୍ତଙ୍କୁ ସମ୍ମାନ କରାଯାଇଥିଲା, ପ୍ରଶଂସା ପତ୍ର ଦିଆଯାଇଥିଲା, ପ୍ରମାଣପତ୍ର ଦିଆଯାଇଥିଲା ଏବଂ ପିଲାମାନଙ୍କ ପାଇଁ ମଧ୍ୟ କିଛି ମିଠାର ଜଳପାନର ସୁଯୋଗ ମଧ୍ୟ ହେଇଥିବାର ମୁଁ ଲକ୍ଷ୍ୟ କଲି। ଆମର ଜଣେ ସେ ବନ୍ଧୁ, ସେ ଏଠି ପିଲାମାନଙ୍କୁ ପାଣି ଜଳପାନ ଦେଉଥିଲେ ଏବଂ ପିଲାମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥିଲା। ତ ଆମର ଯିଏ ମହେଶ୍ୱତା ପାଣିଗ୍ରାହୀ ଥିଲେ, ସେ ପିଲାମାନଙ୍କୁ ଏବଂ ଉପସ୍ଥିତ ପିଲା ଏବଂ ତାଙ୍କର ଯେଉଁ ଅଭିଭାବକମାନେ ଆସିଥିଲେ, ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଏମିତି ସୁନ୍ଦର କାର୍ଯ୍ୟକ୍ରମ ଏଇଠି ନାହିଁ, ସବୁଠି ହେଲେ ପିଲାମାନଙ୍କ ଭିତରେ ଉତ୍ସାହ ପ୍ରେରଣା ଆସିବ। ଏମିତି କାର୍ଯ୍ୟକ୍ରମ ସମସ୍ତେ କରିବା ଉଚିତ। ଗୋଟେ ସ୍ପଣ୍ଟାନିୟସ୍ ଫ୍ଲୋ ହେବ ଯେ ଶିଶୁମାନେ କେମିତି ପ୍ରେରିତ ହେବେ, ଉତ୍ସାହିତ ହେବେ, ପ୍ରେରଣା ପାଇବେ। ତେଣୁ ଏଇ ବେଶ ଖାଲି ଯେ ୱେଲଫେୟାର ଟ୍ରଷ୍ଟ ନାହିଁ, ଆମ ଭାରତ କଥା କହିବି, ଦେଶ କଥା କହିବି, ଜିଲ୍ଲା କଥା କହିବି ଏବଂ ଆମ ରାୟଗଡ଼ା ସହର କଥା ମଧ୍ୟ କହିବି। ପିଲାମାନେ କେମିତି ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କର ଯାହା ମୌଳିକ ଅଧିକାର ଅଛି, ସେ ପିଲାମାନେ କେମିତି ଶିକ୍ଷା କ୍ଷେତ୍ରରେ, ଆମର ବୌଦ୍ଧିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ସବୁଥିରେ କେମିତି ଉନ୍ନତି ଲାଭ କରିବେ, ଏ ପ୍ରକାର କାର୍ଯ୍ୟକ୍ରମ ସବୁଠି ହେବା ଉଚିତ ବୋଲି ମୁଁ ଅନୁଭବ କରୁଛି। ଏବଂ ଏଇଠି ପ୍ରଚାର ପ୍ରସାରରେ ମଧ୍ୟ ମୁଁ କହିଲି ଯେ ଏମିତି କାର୍ଯ୍ୟକ୍ରମ ସବୁଠି କରାଯାଉ।